ଭୁବନେଶ୍ବରରେ 60 ଫୁଟ୍ ଉପରେ ପାଣି ଚାଲିବ। ବଜ୍ରପାତରେ ଶହ ଶହ ଲୋକଙ୍କ ଜୀବନ ଚାଲିଯିବ। ଧୀରେ ଧୀରେ ସତ ହେଉଛି କି ମାଳିକା ବଚନ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଠାରଗାରରେ ଭବିଷ୍ୟତକୁ ନେଇ ଅନେକ ବଚନ ଉଲ୍ଲେଖ କରିଛନ୍ତି, ଯାହା ଧୀରେ ଧୀରେ ସତ ହେଉଥିବା ଦେଖିବାକୁ ମିଳୁଛି। ମାଳିକାର ଏହିଭଳି ଗୋଟିଏ ପଂକ୍ତି ଉପରେ ଆଜି ଆମେ ଆଲୋକପାତ କରିବା। ମାଳିକାରେ ଉଲ୍ଲେଖ ରହିଛି କି, ସମ୍ବଲପୁରରେ ସମଲାଇଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିରିଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ସମ୍ବଲପୁରକୁ ମା ସମଲାଇ କ୍ଷେତ୍ର ବୋଲି କୁହାଯାଏ। ସେହି ସ୍ଥାନରେ ଭୟଙ୍କର ବଜ୍ରପାତ ହେବା ନେଇ ମହାପୁରୁଷ ପୂର୍ବରୁ ଭବିଷ୍ୟବାଣୀ କରିଯାଇଛନ୍ତି। ପୂର୍ବେ ସେତେ ବଜ୍ରପାତ ହେଉଥିବା ଦେଖିବାକୁ ମିଳୁନଥିଲା, କିନ୍ତୁ ଆଜିକାଲି ବର୍ଷା ହେବା ମାତ୍ରେ ବଜ୍ରପାତର ଭୟ ରହୁଛି। ବଜ୍ରପାତରେ ବର୍ଷକୁ ଶହ ଶହ ଲୋକଙ୍କ ଜୀବନ ଚାଲିଯାଉଛି। ଜଗତରେ ପାପଭାର ବୋଝେଇ ହୋଇଗଲେ ସୃଷ୍ଟିର ଅନ୍ତ ବେଳକୁ ଏମିତି ସବୁ ଘଟିବ ବୋଲି ଶାସ୍ତ୍ରରେ ଲେଖାଯାଇଛି। ସେହିପରି ଭୁବନେଶ୍ୱରର ଖଣ୍ଡଗିରିଠାରେ ବିଶାଳ ବରଫ ଖଣ୍ଡ ପଡ଼ିବ, ଯଦ୍ୱାରା ଭୁବନେଶ୍ୱରରେ ଜଳପ୍ଲାବନ ଦେଖାଦେବ। ମାଳିକାରେ 600 ବର୍ଷ ପୂର୍ବେ ଲେଖାଯାଇଥିବା ଏହିସବୁ ଭବିଷ୍ୟବାଣୀ ନିଶ୍ଚୟ ଘଟିବ। ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେତେବେଳେ ବିପତ୍ତି ଘଟିବ ସେତେବେଳେ ସମସ୍ତେ ଏହାର ସାକ୍ଷୀ ହେବେ ବୋଲି କୁହାଯାଉଛି। ଏବେ ଟିକେ ବର୍ଷା ହେଲେ ଭୁବନେଶ୍ୱରରେ ଅଣ୍ଟା ଉପରକୁ ପାଣି ଚାଲୁଛି। ବର୍ଷା ଦିନେ ତ ଜଳାର୍ଣ୍ଣବ ସମସ୍ୟାକୁ ନେଇ ସାରା ସହରବାସୀ ଚିନ୍ତିତ। ମାଳିକା ବଚନ ସତ ହେବା ଆରମ୍ଭ ହେଲାଣି ବୋଲି ମହାପୁରୁଷମାନେ କହୁଛନ୍ତି। ଏବେ ଅସମୟରେ ମଧ୍ୟ ବର୍ଷା ଦେଖାଦେଉଛି। ଏସବୁ ଘଟଣା କେବେ ଘଟିବ ସେ ନେଇ ଦିନ ବା ତିଥି ସ୍ପଷ୍ଟ କରାଯାଇନି। ହେଲେ କାଳର ଶେଷାନ୍ତରେ ଏସବୁ ଘଟିବ। ଅର୍ଥାତ୍ ଏସବୁ ଘଟିବା ଆରମ୍ଭ ହେଲେ ଜାଣି ନିଅନ୍ତୁ ଯେ ମାଳିକା ବଚନ ସତ ହେଉଛି ଏବଂ କଳିଯୁଗର ଶେଷ ସମୟ ଆସିଯାଇଛି। ଜଗତରେ ମଣିଷର ପାପଭାର ବଢ଼ିଲେ ସମଗ୍ର ସୃଷ୍ଟିର ବିଲୟ ଘଟିବ। କଳିଯୁଗ କରାଳା ଗତିରେ ବିନଷ୍ଟ ହେବାକୁ ଯାଉଛି। ହେଲେ ଧର୍ମକୁ ଧରି ରଖିଥିବା ବ୍ୟକ୍ତି ଏସବୁରେ ଭୟଭୀତ ହେବେ ନାହିଁ, ବରଂ ସଂସାରରୁ ପାପୀମାନଙ୍କର ଧ୍ୱଂସ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।